ଏବେ ନିଯୁକ୍ତି ପାଇବେ ସେଇ 20,000 ଆଶାୟୀ ପ୍ରାର୍ଥୀ, ଯେଉଁମାନେ କେବେଠୁ ଲକ୍ଷ୍ୟ ରଖିଥିଲେ ଯେ ଆମେ ଜୁନିୟର ଟିଚର ହେବୁ ଏବଂ ପିଲାମାନଙ୍କୁ ଭଲ ପାଠ ପଢ଼େଇବୁ। ସେମାନେ ଲକ୍ଷ୍ୟ ପାଇଁ ସେମାନେ କଠିନ ପରିଶ୍ରମ ମଧ୍ୟ କରିଥିଲେ। କିନ୍ତୁ ଫଳରେ ସେମାନଙ୍କୁ କ'ଣ ଭୋଗିବାକୁ ପଡ଼ିଲା ଯେ ଏ ପର୍ଯ୍ୟନ୍ତ ତାଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇନି। ୟାଠୁ ଦୁର୍ଭାଗ୍ୟର କଥା କ'ଣ ହେଇପାରେ ଯେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି, କିନ୍ତୁ ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇପାରୁନି, କାରଣ କିଛି ଅନିୟମିତତା ଦେଖାଦେଇଛି, ଯେଉଁଥିରେ କି କେବଳ ଗୋଟିଏ ନାହିଁ, ଦୁଇଟା ନାହିଁ, ଅନେକ ପ୍ରକାର ଅନିୟମିତତା ଦେଖାଯାଇଛି। କିଏ କମ୍ପ୍ଲେନ୍ କରୁଛି ଯେ ଆମର ଲିଷ୍ଟରେ ନାଁ ନାହିଁ, କି ରିଜେକ୍ସନ୍ ଲିଷ୍ଟରେ ନାଁ ନାହିଁ। କିଏ କହୁଛି ଆମେ ଯେଉଁ ପ୍ରିଫରେନ୍ସ ଦେଇଥିଲୁ ସେ ପ୍ରିଫରେନ୍ସରେ ଆମକୁ ଡିଷ୍ଟ୍ରିକ୍ଟ ମିଳିନି। କିଏ କହୁଛନ୍ତି ଯେ 20,000 ପ୍ରାର୍ଥୀ ବାହାର କରିକି 16,000 ପିଲାମାନଙ୍କର ଲିଷ୍ଟ ବାହାରିଛି। ଏତେ ପ୍ରକାର ଅନିୟମିତତା ଦେଖାଦେଇଛି ଜୁନିୟର ଟିଚରରେ, ଯାହାକି ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ବିଧାନସଭାରେ ମଧ୍ୟ ଏହା ଉପରେ ଡିସ୍କସନ୍ ଚାଲିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏହା ପକ୍ଷରେ କୌଣସି ମଧ୍ୟ ଉତ୍ତର ଦେଇନାହାନ୍ତି ବା ପାଟି ଖୋଲି ନାହାନ୍ତି। ତେବେ କାହିଁକି ଓଡ଼ିଶା ସରକାର ବା ଓସେପା କାହିଁକି ଏ ସମ୍ବନ୍ଧରେ କୌଣସି ପ୍ରକାର ଉତ୍ତର ଦେଇନାହିଁ, ତାହା ଏବେ ବିରାଟ ପ୍ରଶ୍ନ। କାହିଁକି ସେ ମୁହଁ ଖୋଲୁନାହାନ୍ତି ଏବଂ କାହିଁକି ମେରିଟ୍ ଲିଷ୍ଟ ପ୍ରକାଶ ପାଇବାରେ ତମର ବିଳମ୍ବ ହେଉଛି, ସେ ସମ୍ବନ୍ଧରେ ମଧ୍ୟ କିଛି କହୁନାହାନ୍ତି। ଗତ 31 ତାରିଖରେ ତମର ଯାହା ହାଇକୋର୍ଟଙ୍କର ରାୟ ଥିଲା, ଯେଉଁଟାକି ବିରଜା ପ୍ରସନ୍ନ ଶତପଥୀଙ୍କର ତମର ଅଧ୍ୟକ୍ଷତାରେ ଯାହା ରାୟ ଦିଆଯାଇଥିଲା, ସେ ରାୟ ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା କଥା, କିନ୍ତୁ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଉନି। କିନ୍ତୁ ସୀମା ଥାଏ, ଯେତେବେଳେ ସୀମା ଉଲ୍ଲଙ୍ଘନ ହୋଇଯାଏ ସେତେବେଳେ ଧୈର୍ଯ୍ୟହରା ହୋଇଯାଏ ମଣିଷ। ତେଣୁ ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ ଯେ ଏହାକୁ ରାଜନୀତିକରଣ ନ କରାଯାଉ, ନିଜର ସ୍ୱାର୍ଥ ପାଇଁ ବ୍ୟବହାର ନ କରାଯାଉ। ତୁରନ୍ତ ଜୁନିୟର ଟିଚରର ମେରିଟ୍ ଲିଷ୍ଟକୁ ପ୍ରକାଶ କରିଦିଆଯାଉ ଏବଂ ଯେଉଁଦ୍ୱାରା କି ଯେଉଁମାନେ କଠିନ ପରିଶ୍ରମ କରିଥିଲେ ଓ ଲକ୍ଷ୍ୟ ରଖିଥିଲେ ଯେ ଟିଚର ହେଇକି ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବେ, ସେମାନେ ନିଜେ ନିଜର ନିଯୁକ୍ତି ପାଇପାରିବେ ଏବଂ ଲକ୍ଷ୍ୟ ସେମାନଙ୍କର ପୂରଣ ହେଇପାରିବ। ତେଣୁ ତୁମେମାନେ ଗୋଟିଏ କାମ କର, ଯେତେ ପାରୁଛ ସେତେ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯଦି ଯେତେବେଳେ କିଛି ବି ଅପଡ଼େଟ୍ ଆସିଲା ତାହେଲେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଅପଡ଼େଟ୍ କରିଦେବି।